ଦେଖୁନ୍, ଏଇଟା ହେଉଛି ଅଟାର ଚକେଲ ଆଉ ଚାହା। ଏଇଟା ଆଜି ହେଉଛି ଆମର ନାସ୍ତା। ଆଉ ଏପଟେ ସାଇଡ଼୍ରେ ଦେଖୁନ୍, ଭାତଟା ଫେର୍ ବସେଇ ଦେଇଛେଁ ଆଉ ଭାତ ଫେର୍ ଫୁଟି ହେଇ ଆଇଲାନ, ଆଉ ଟିକେ ଟାଇମ୍ ଲାଗ୍ବା ତ ଲାଗୁ, ସେଥି ଭିତରେ ଯାଉଁ ଖାଇଦେମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଦେଖୁନ୍, ଟାଇମ୍ ଆଜି ହେଇଗଲାନ 8ଟା। ଆଉ ମୁଇଁ ଉଠିକି ଘର ଘରା ବନ୍ଧେଇ ବନ୍ଧାକି ବାହାରଟା ସବୁ ଧୋଇ ଦେଲିନ, ଦେଖିପାରୁଥିବେ। ଆଉ ସବୁ ଧୁଆଧୁଇ କରିଦେଲିନ। ଆଉ ଏଇଟା ମୁଇଁ ଟିକେ ବାହାରେ ଠିଆ ହେଇଛି। ଖରା ଆଜି ପ୍ରବଳ ହେଲାନ, 2 ଦିନ ହେଲା ମେଘ କରୁଥିଲା, ଆଜକେ ଖରା ହେଲାନ। ତଳେ ନା ବାପଜି ଗାଡ଼ି ଧୋଉଛନ୍, ଚାଲୁନ୍ ଦେଖମା। ମୁନମୁନ, ଆ ଉପରକୁ। ସେମାନେ ସେନେ ବସିକି ଗାଡ଼ି ଗୁଡ଼ା ସଫାସଫି କରୁଛନ୍। ମୁଇଁ ଯାଇସି ଗଦା ପଧା କରିଦେବି, ଫ୍ରେଶ୍ ହେଇକି ଆପଣମାନଙ୍କର ସାଙ୍ଗରେ ଆସିକି କଥା ହେମି। ଆଉ ଗୋଟେ ଦେଖି ପାରୁଥିବେ, ଆମର ଏଇ ସାଇଡ଼୍ ଜାଗା ଖାଲି ହେଇଯାଇଛି। ଆମେ ନା ଗୋଟେ ଫ୍ରିଜ୍ଟେ ରଖିଥିଲୁ, ପୁରୁଣା ଫ୍ରିଜ୍ଟେ, ଦେଖିଥିବେ ଆପଣମାନେ ବ୍ଲଗ୍ରେ। ଆମେ ସେଟାକେ ବିକିଦେଲୁ କବାଡ଼ି ବାଲାନେ। ତ ସେଥିଲାଗି ଜାଗାଟା ଖାଲି ଖାଲି ଲାଗୁଛି, ତ ମୁଇଁ ଆଣିକି ମୋର ମେସିନ୍ଟାକେ ଏଇଠାନେ ରଖିଦେଇଛି। ତ ଚାଲ, ଆଉ ଚେୟାର ମାନେ ତ ଉପରେ ରଖବାକୁ ପଡ଼ୁଛି, କାଁ ଗଲେ ଛୁଆ ଲାଗି, ଛୁଆ ଖାଲି ଫିକାବଡ଼ା କରୁଛେ। ତ ସେଥିଲାଗି ତ ମୁଇଁ ଗାଧି ପାଧିକି ଫ୍ରେଶ୍ ହେଇକି ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ହାଏ, ତ ଦେଖୁନ୍, ଆଜିନକା ମୁଇଁ ଗାଧି ପାଧିକି ରେଡ଼ି ହେଇଗଲେନ ଆଉ ଟାଇମ୍ ହେଇଗଲାନ ସକାଳର 11:30। ଆଉ ବହୁତ ଟାଇମ୍ରୁ ଗାଧି ସାରିଲେନ, ଚୁଟି ଟିକେ ଆଜି ସଫା କରିଛେ, ତ ହେଥିଲାଗି ଏମିତି କୁଣ୍ଡେଇ ଦେଇଛେ। ବାକିରେ ଚୁଟି ଶୁଖିଗଲାନ ଆଉ ଟିକେ ଟିକେ ଅଛେ ଓଦା। ତ ଆଇସ୍ ଦିନ ହେଉଛି ମଙ୍ଗଳବାର। ଆଉ କାଣା, ସକାଳେ ତ ଅଟା ଚକେଲ ବନେଇ ଦେଇଥିଲି ଜଳଖିଆ ଲାଗି, ଜଲ୍ଦି ହେବା କହିକିନା। ଆଉ ଯେ ଭାତ ଫେର୍ ବସେଇ ଦେଇଛେ, ଆଉ ବାକି ରହିଲା କାଣା ଟିକେ ଭଜା ଭୁଜି, ତୁନ୍ ତୁନା, ଡାଲି ଡୁଲା କର୍ମା। ତ ବାସ୍ ସେଇଟା କରବି। ତ ଚାଲ, ମୁଇଁ କରିଦେଇଛେ, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହଉଛେ।
ତ ଦେଖୁନ୍, ଟାଇମ୍ ହେଇଯାଇଛି ଏବେ 1। ଆଉ 1 ବଜେ ଏଇଟା ମୁଇଁ କରୁଛେଁ କଦଳୀର ଭଜା, କାଏଁଯେ କି କଞ୍ଚା କଦଳୀ ଭଜା ଏମିତି ତାୱାରେ ଭାଜିଲେ ଭଲ୍ ଲାଗ୍ସି ଆଉ ଗରମ ଗରମ ଥିଲେ ନ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗ୍ସି, ଟିକେ ଟାଣ୍ ଲେଖାନ୍ ଲାଗ୍ସି। ତ ସେଇଥିଲାଗି ମୁଇଁ ନା ଖାଇଲା ଟାଇମ୍ରେ ନକା ଭାଜୁଛେଁ, 1:30 ଯାକେ ହେଇଯିବା। ତ ଆଉ ବାସ୍ ଏଇଟା ଦେଖୁନ୍, ବଡ଼ି ଫୁଲା କରିଦେଇଛେ, ଶାଗ ଆଉ କଦଳୀ ଭଜା, ବାସ୍ ଏତ୍କି ଅଛି ଆମର ଆଜିର ଲଞ୍ଚ।
ତ ଟାଇମ୍ ଏବେ ଆସିକି ହେଇଗଲାନ 4:30। ମୁଇଁ ଜଷ୍ଟ ଟିକେ ଉଣ୍ଡିଥିଲି, ଶୁଇ ନାହିଁ। ମୋବାଇଲ୍ ଧରିକି ଏପଟ ସେପଟ ଟିକେ କରିଥିଲି, ଭିଡ଼ିଓ ଏଡ଼ିଟିଂ ଟିକେ କଲି। ଆଉ ସେପଟେ ଦେଖୁନ୍, ପଡ଼ିଛେ ବାସନ। ତ ସେ ବାସନକେ ଏବେ କ୍ଲିନ୍ କରମି। 4:30 ହେଇଗଲାନ। ବେଳାରେ ଖାଇଲାଟା ସବୁ ଗଦେଇ ଦେଇଥିଲି, ତ ଯାଏସି ସେଟାକେ ପହିଲେ ମାଜି ମୁଜା ଦେସି, ଘର ଫେର୍ ଝାଡ଼ୁ ମାରବି, ନୁହେଁ ମାରେ ତାର୍। ତ ଚାଲ, ପହିଲା ମୁଇଁ ବାସନ ତକ ମାଜି ଦେସି, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଛୁଆ ମୋର ଏନେ ଶୁଇଛେ। 4:30 ହେଇଛେ, ତ 5ଟା ଯାକେ କାମ ସରିଯିବା, ମଜା ଧୁଆ ସବୁ। କବାଟଟା ଦେଇଦେସି। ତ କବାଟଟା ଦେଇଦେଲି ନ। ଏବେ ଚାଲ ଯିମା, ବାସନ ଟିକେ ମାଜିମା। ବାସନ ମାଜି ସାରିଲେ କଥା ହଉଛେ।
ତ ଏଇଟା ଦେଖୁନ୍, ମୁଇଁ ଝାଡ଼ୁ କରିଦଉଛେଁ। ସବୁ ସରିଗଲାନ ଘର ଝାଡ଼ୁ କରା। ଆଉ ଏବେ ମୁନମୁନ ନା ଆମର୍ ଶୋଇଥିଲା, ଉଠିକି ଦୌଡ଼ି ଦୌଡ଼ି ଆସୁଛେ, ମାମା କହୁଛେ। ତ ମୁଇଁ ଉଠି ପଡ଼ଲୁ କାଁ ଝିଅ କହିଲି। ତ ଘର ଝାଡ଼ୁ ହେଇଯାଇଥିଲା, ତ ମୁଇଁ ଏବେ ଆସିଗଲି ବାଲକୋନି ଝାଡ଼ୁ କରବାର୍ ଲାଗି। ଆଉ ତାକୁ କହିଲି, ଯା ଝିଅ, ଜଗଡ଼ା ଫିକଲାଟା ଆଣବୁ ଯା ଗୁଟେଇଲାଟା କହିଲି ଯେ ସେ ଯାଇଛି ଆଣି, ଆଉ ଆଣିଦେସି।
ଦେଖୁନ୍, ଟାଇମ୍ ହେଇଗଲାନ ଚିନକା 5ଟା। ଛୁଆ ମୋର୍ ଶୋଇକି ଉଠି ପଡ଼ଲାନ। ମୋର୍ ତ ଦେଖିଲେ ସବୁ କାମ ସରିଗଲାନ, ଯେନ୍ତାକି ମୁଇଁ କରିଦେଲିନ କାଣା ବାସନ ମାଜିଦେଲିନ। ଆଖିଟା କାଁ ଯେ କୁଣ୍ଡେଇ ହଉଛି। ବାସନ ମାଜିଦେଲି, ରେଡ଼ି ହେଇଗଲିନ ବି, ଦେଖିକିନା ଜାଣିପାରୁଥିବେ। ତ ଇଏ ଆମର୍ ଏବେକା ଉଠିଲା। ତ ଏବେ ଟାଇମ୍ ହଉଛି ଇତା। ମୋ ଧନୁଲ, ମୋ ଛୁନୁଲ, ଇଏ ଇହାଚିନକା ତାକୁ ଖାଇବା। ତ ତାକେ ଖୁଆଇ ପିଇକି ତାକେ ଫେର୍ ରେଡ଼ି କରସି। ତ ଚାଲ ଯିମା, ଷ୍ଟାର୍ଟ କର୍ମା। Bye friends, bye bye. ଆମେ ଖାଇ ପିଇ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହବୁ। ଏବେ ମୁନମୁନକୁ ଭୋକ ଲାଗିଲାଣି। ମୁନମୁନ ଏବେ ଯିବ, ମାମ୍ ଖାଇବ। ମୋ ଧନୁ, ମୋ ଧନ ଏଇଟା, ମୋ ଧନ ଏଇଟା, ମୋ ଧନ ଏଇଟା, ମୋ ଧନ ଏଇଟା। Bye bye bye. ତ ଇହାଚିନକା ତାର ଖାନା ପିନା ସବୁ ସରିଗଲାନ, ଆଉ ଏବେକା ଯାଉଛୁ ଛାତ ଉପରକେ ଟିକେ ଯିମୁ ବୋଲି ଭାବୁଛେଁ। ତ ଯାଏସିଁ ତ ଛାତ ଉପରକେ ଟିକେ ଯିବି, ବୁଲାବୁଲି ଟିକେ କରିକି ଆଇମୁ। ସନ୍ଧ୍ୟା ଟାଇମ୍ରେ ଟିକେ ବୁଲିଲେ ନ ଭଲ ଆସେ। ଆଉ ଦେଖୁନ୍, ଖରାଟା ଏବେ ଆମର ଏପଟକେ ପଡ଼ୁଛି। ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ ହେଲାନ, ଆଉ ଅସ୍ତ ହେଲା ଟାଇମ୍ରେ ଆମର୍ ଘରକେ ପୁରା ଖରା ପଡ଼୍ସି। ତ ରହନ୍, ମୁଇଁ ଆପଣମାନଙ୍କୁ ଦେଖୁନି କେନେ ସୂର୍ଯ୍ୟ ଅସ୍ତ ଅଛନ୍। ଦେଖୁନ୍, ଘର ଦେଖାଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା ଯେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ କେହି ବି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯେନ୍ଥିଲାଗି କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। Hello, good evening. ତ ଟାଇମ୍ ଆସିକି ହେଇଗଲାନ କେତେଟା କହେମି, 7:15। ଆଉ ଇ ନୁହେଁ ଆସନ୍ ତାଲ୍। ଆଉ ମୁଇଁ ଇନେ ବସିକି କାଣା କରୁଛେଁ ଦେଖାମି କେଁ। ମୁଇଁ ବାଛୁଛେଁ ଏବେ ଲିମ୍ବ ଫୁଲ। ଲିମ୍ବ ଫୁଲ ଆଣିଛନ୍, ତ ସେଇଟା ପତ୍ର ଆଉ ଫୁଲ ବାଛୁଛେ। ହେଲେ ମୋର୍ ଝିଅ ଦୁଷ୍ଟାମି କେନ୍ତି ଘର ଦ୍ୱାର କେଚକେଚା କରିକି ପକେଇଛେ ଦେଖୁନ୍। ସବୁଆଡ଼େ ସାରା ପୁରା ଘର କେଚକେଚା କରିଦେଇଛେ। ଏଇଟା ଦେଖୁନ୍, ଲିମ୍ବ ଫୁଲ ଆଉ ପତ୍ର ଆଣିଛନ୍, ତ ଏଇଟା ମୁଇଁ ବାଛୁଛେଁ। ଏତ୍କି ଲିମ୍ବ ଫୁଲ ଦେଖୁନ୍ ବାହାରିଲାନ ଲିମ୍ବ ଫୁଲ, ଆଉ ଏଇଟା ବାଛି ଦଉଛେଁ, କାହିଁ ହେଲେ ଏଇଟା ଗୋଟେ ବହୁତ ଫଟଫଟର ଜିନିଷ ନା।
ତ ଏଇଟା ଦେଖୁନ୍, ଲିମ୍ବ ଫୁଲ ଆଣା ହେଇଛେ। ଆଉ ଏଇଟା ନା ସୋମବାର ଦିନଠୁ ଅନା ହେଇଥିଲା ନ, ଆଉ ମୋର୍ ମନେ ନାଇଁ ଥାଇ ବାଛବାର୍ ଲାଗି। ତ ଟିକେ ପତ୍ର ମାନେ ଶୁଖି ଶୁଖି ଯାଇଛେ, ତ ମୁଇଁ ଭାବିଲି ଆଜି ବସିକି ବାଛି ଦେସି। ତ ସେଇଥିଲାଗି ଏଇଟା ରାତି ଟାଇମ୍ରେ ଏଇଟା ବସିକି ବାଛୁଛେ। ଆଉ ଏନେ ଆମର୍ ଝିଅ ନା, ମୁଇଁ ଇଆଡ଼େ ଏଇଟା କରୁଛେ, ସେ ବହୁତ ଜିନିଷ ଫିକା ଫୋପଡ଼ା କରୁଛେ। ତ ଏଇଟା ପତ୍ର ଗୋଟେ ଜାଗାରେ ରଖିଦଉଛେ ଆଉ ଫୁଲ୍କେ ଗୋଟେ ଜାଗାରେ ରଖିଦଉଛେ। ପତ୍ର ବି ୟୁଜ୍ରେ ଆସ୍ବା କହିକିନା ଏଇଟା ଅଲଗା ଫ୍ରିଜ୍ଟାକୁ ରଖିଦେମି, ଆଉ ଏମିତିକିନା ବାଛି ଦଉଛେ।
ତ ଦେଖୁନ୍, ଏଟା ସରିଗଲା, ବାଛିଦେଲି। ଆଉ ଏଇଟା ଦେଖୁନ୍, ରେଡ୍ ରେଡ୍ ତରଭୁଜ ଆଣିଥିଲେ, ତ ମୁଇଁ ହେଲି ଯାଏସିଁ ଟିକେ ଖାଇଦେମି।
ଆଉ ଏଠାରେ ନା ପ୍ରେସର୍ କୁକର୍ ଥି ମୁଇଁ ଏଟା ବସେଇଛେ ମକା ସିଝେମି। ଆଉ ଝିଅ ମୋର ଏନେ ହିସିଲ୍ ମାରୁଛେ, ତ ସେଇଥିଲାଗି। ଆଉ ଆସନ୍, ଲାଲ ଲାଲ ତରଭୁଜ ଖାଏମା, ଖରା ଦିନର ବେଷ୍ଟ ଫଲ୍। ମୋତେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ କହିବେ ଜରୁର। ଗୋଟେ ଲାଇଟ୍ ଲଗେଇ ଦେସି, ଆଲୁଅ ଟିକେ ଆଇବା। ତ ବସ୍ ସେଇଟା ଏ କଥା। ଆଉ ଆନିଛନ୍ ଏଇଟା ତରଭୁଜ। ଝିଅ, ଆସ ଇଆଡ଼େ। ଭଲ ଲାଗୁଛେ।
ତ ତରଭୁଜଟା ଖାଇ ଦଉଛେଁ, ଫ୍ରିଜରେ ଥିଲା ତ ଟିକେ ଥଣ୍ଡା ଲାଗୁଥିଲା ସେଇଥିଲାଗି। ତ ଚାଲ, ଆଜିର ଭିଡ଼ିଓ ଏଣ୍ଡ କରୁଛେଁ। ଦେଖା ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends, good night.